କହୁନୁ।
ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ପ୍ରଥମାଷ୍ଟମୀର ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ସେୟାର କରିଛି। ସକାଳୁ ସକାଳୁ ଉଠି ମୁଁ ମୋ ନିଜର କାମ ସାରି ଆଉ ଠାକୁର ପୂଜା କାମ ସାରିକି ଏଇଠି ପଳେଇ ଆସିଲି ଗୁନୁକୁ ରେଡ଼ି କରିବା ପାଇଁ। ଏଇ ଡ୍ରେସଟା ତ ଆପଣମାନେ ଦେଖିଥିବେ କି ମୁଁ ଆପଣମାନଙ୍କୁ ଦେଖେଇଥିଲି କଟକରୁ ଆଣିଲା ବେଳେ। ଆମର ଏପଟ ସାଇଡ଼ରେ ଜେଜେମା ମାନେ ପ୍ରଥମ ଥର ଯେଉଁ ପୋରୁହାଷ୍ଟମୀଟା ହୁଅନ୍ତି ପିଲାମାନେ, ତ ସେଥିରେ ହିଁ କେବଳ ପୂଜା କରିଥାନ୍ତି ନାତି ନାତୁଣୀମାନଙ୍କୁ। ମାନେ ଯେଉଁ ଚେୟାର ଆସିଥାଏ ମାମୁଁ ଘରୁ, ସେଥିରେ ବସେଇକିନା ପୂଜା କରିଥାନ୍ତି। କିନ୍ତୁ ତାପରେ ପ୍ରଥମ ବର୍ଷଟାକୁ ଛାଡ଼ିଦେଲେ ତାପରେ ଯେଉଁ ପୋରୁହାଷ୍ଟମୀ ହୁଏ, ସେଥିରେ କିନ୍ତୁ ପୂଜା କରନ୍ତିନି। ଏମିତି ଆଜ୍ ୟୁଜୁଆଲ୍ ଡ୍ରେସ୍ ପିନ୍ଧି ଦିଅନ୍ତି। ତାପରେ ଯାହା ଯେମିତି ସଜ ହେବା କଥା ସଜବାଜ ହୁଅନ୍ତି ଆଉ ବଡ଼ମାନଙ୍କର, ଭଗବାନଙ୍କୁ ପ୍ରଣାମ କରିସାରିଲା ପରେ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତି। ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମୁଁ ଦେଖିଛି ଟିକେ ନୀତି ନିୟମଟା ଟିକେ ଅଲଗା। ସେମାନେ ପ୍ରଥମ ଥର ଯେମିତି ପୂଜା ହୁଅନ୍ତି ଆଉ ସବୁବେଳେ ବି ସେମିତି, ମାନେ ପ୍ରତିବର୍ଷ ବି ସେ ପ୍ରଥମ ପୂର୍ବାଷ୍ଟମୀରେ ସେମିତି ତାଙ୍କ ଆଈମା ମାନେ ପୂଜା କରନ୍ତି। ଆଈମା ଯଦି ନଥାନ୍ତି, ତାଙ୍କ ମା ମାନେ ପୂଜା କରନ୍ତି। ଆପଣଙ୍କ ସାଇଡ଼ରେ କେମିତି ପ୍ରଥମାଷ୍ଟମୀଟା ପାଳନ ହୁଏ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାହେଲେ ଭିଡ଼ିଓରେ ମୁଁ ଆଉ କ'ଣ କ'ଣ ସବୁ ସେୟାର କରିଛି, ଭିଡ଼ିଓକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
କଣ୍ଢେଇ, କଣ୍ଢେଇ, ଅନେଇଲୁ। କଣ୍ଢେଇ, କହୁନୁ, କହ କହ, କହୁନୁ।
କେବଳ ଅଳତାଟା ଲଗେଇ ସାରିଲେ ଗୁନୁର ସଜବାଜ ସରିଯିବ। ଗୁନୁକୁ ଅଳତା ଲଗେଇବା ପାଇଁ ବହୁତ ହି ଭଲ ଲାଗେ। ଅନ୍ୟ ଟାଇମ୍ରେ ଯେତେବେଳେ ଅଳତା ଦେଖିବ, ମୋତେ କହିବ, "ମାମା, ଟିକେ ଅଳତା ଲଗେଇଦେଲୁ।" ତାହେଲେ ଦେଖନ୍ତୁ, ଏଇଟା ହେଉଛି ମୋ କୁନି ବୋଉର ଫାଇନାଲ୍ ଲୁକ୍। ଗୁନୁ ଆପଣମାନଙ୍କୁ ସଜବାଜ ହେଇକି ପ୍ରଥମାଷ୍ଟମୀରେ କେମିତି ଲାଗୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ସାହି ପଡ଼ିଶାରେ ଯିବ ମୁଣ୍ଡିଆ ମାରିବା ପାଇଁ। ଗୁନୁକୁ ଛାଡ଼ିଦେଲେ ଏଇ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ସେମାନେ ବି ପୋରୁହାଁ। ଗୁନୁକୁ ମୁଣ୍ଡିଆ ମରେଇକି ଆଣିସାରିବା ପରେ ଟିକେ ବହୁତ ଜୋରେ ଭୋକ ଲାଗୁଥିଲା, କାରଣ ସକାଳୁ ଗୁନୁକୁ ସଜ କରିବା, ତାପରେ ନିଜ କାମ ଭିତରେ ମୁଁ କିଛି ଖାଇନଥିଲି। ସେଥିପାଇଁ ଏଠି ଚକୁଳି ପିଠା କରୁଛି, ଚକୁଳି ପିଠା ସହିତ ଚା। ଯେହେତୁ ସାହିରେ କେତେ ଘରେ ଦୁଇ ତିନି ଘରେ ଦିଆହେବାର ଅଛି ପିଠା, ତ ସେଥିପାଇଁ ପିଠା ହେବ, ପରେ ହେବ। କିନ୍ତୁ ଏଇନା ଆଉ ମୁଁ ଭୋକ ସମ୍ଭାଳି ପାରିଲିନି, ସେଥିପାଇଁ ଚା ଆଉ ପିଠା ଧରିକି ବସି ପଡ଼ିଲି ଖାଇବା ପାଇଁ। ମୁଁ ଖାଇବା ଭିତରେ ଆଉ କ'ଣ କ'ଣ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି, ସେଇଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବ୍ରେକଫାଷ୍ଟରେ ତ ଚା ଆଉ ଚକୁଳି ଥିଲା, ଦେଖିଲେ ତ। ଏଇଠି ଆଜି ପଖାଳ ଭାତ ଆଜି ଖିଆ ହେବ। ବହୁତ ଦିନ ହେଲା ପଖାଳ ଭାତ ଖିଆ ହେଇନି। ମୁଁ ଏଇ ଗୋଡ଼ଟା ଯେଉଁ ଖରାପ ଅଛି, ସେଥିପାଇଁ ଖାଏନି। ତାପରେ ପଖାଳ ଭାତ ଖାଇଦେଲେ ଏମିତି ନିଦଳିଆ ନିଦଳିଆ ଲାଗିବ, କିଛି କାମ ଧନ୍ଦା କରିବା ପାଇଁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ବିଲକୁଲ ବି ପଖାଳ ଭାତ ଖାଇବାକୁ ମୋତେ ଡର ଲାଗେ। ମୁଁ ଜମା ପଖାଳ ଭାତ ଖାଏନି। ଆଉ ପଖାଳ ଭାତ ଖାଇଦେବି ଆଉ ଏମିତି ନିଦ ନିଦ ଲାଗୁଥିବ, ମୋ କାମ ସବୁ କିଏ କରିବ? ଆଉ ତାପରେ ମୋର ଯେଉଁ ଝିଅ, ତାକୁ ଘଣ୍ଟା ଘଣ୍ଟା ଧରିକି ତାକୁ କିଏ ଖୁଆଇବ? ଯେହେତୁ କାଲି ରାତିରେ ଟିକେ ଭାତ ବଳି ପଡ଼ିଥିଲା ଅଧିକ, ସେଥିପାଇଁ ଟିକେ ଲୋଭ ହେଲା, ନାଇଁ ଫୋପାଡ଼ିବା କ'ଣ, ଖାଇଦେବା ଆଉ।
ଆଜି ବାପାଙ୍କର ଗୋଟେ, ଆମ ଗାଁରେ ଆକ୍ଚୁଆଲି ଗୋଟେ ପୋରୁଆଷ୍ଟମୀର ଭୋଜି ଥିଲା, ତ ତାଙ୍କର କଲ୍ ଥିଲା, ବାପା ସେଠିକି ଯାଇଥିଲେ। ତ ସେଥିପାଇଁ ବାପାଙ୍କ ଅପେକ୍ଷା କରିବାର ତ ନଥିଲା। ଆଉ ମୁଁ ଏଇଠି ଧରିକି ବସି ପଡ଼ିଲି ପଖାଳ ଖାଇବା ପାଇଁ। ପଖାଳ ଖାଇସାରିକି ଆଉ ଖାଲି ଖଟ ଡାକିବ ଆସ ଶୋଇବା ପାଇଁ। କ'ଣ କରିବି? ଆପଣମାନେ ଏମିତି ପଖାଳ ଖାଇଲେ ନିଦାଳିଆ ଲାଗେ କି ନାହିଁ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଟା ହେଉଛି 4ଟା ବେଳର ଭିଡ଼ିଓ। ଆଉ ବଡ଼ ବୋଉ ଘର ଦେଇଥିଲେ ଭାତ, ଡାଲି, ତାପରେ କ୍ଷୀରି ସବୁ ଦେଇଥିଲେ। ତ ଗୁନୁ କହିଲା କି ମୁଁ ଖାଇବି ବୋଲି। ତା ଖାଇବା କଥା ତ ଛାଡ଼ନ୍ତୁ, ସେଇଠୁ କହିଲା, "ମାମା, ମୋତେ ଖାଲି ଭାତ ଦେ, ମୁଁ ଖାଲି ଭାତ ଖାଇବି।" ମୁଁ କହିଲି, "ଖାଲି ଭାତ କ'ଣ ଖାଇବ?" ଆଉ ଡାଲି ତା ସହିତ ଟିକେ ମିକ୍ସଚର୍ ଦେଇଥିଲି, କିନ୍ତୁ ଭାତକୁ ଧରିକି ଏମିତି ବସିଥିଲା। ସିଏ ଖାଇବାକୁ ବସିଲା ବେଳକୁ ଗୋଟେ ସାର୍ ଆସିକି ପହଞ୍ଚିଲେ ଆଉ ଗେଲି ଝିଅକୁ ଖୁଆଇବା ପାଇଁ ଟିକେ ଚେଷ୍ଟା କଲେ। ଗୁନୁ ଖାଇଲା ବେଳେ ତା ବାବା ତା ପାଖରେ ଥିଲେ, ତ ମୋତେ ବି ଟିକେ ସମୟ ମିଳିଯାଇଥିଲା। ତ ଭାବିଲି କି ରାତି କାମଟା ବି ଟିକେ ତୁଲେଇ ଦେବା ପାଇଁ। ଆଉ ଏଇଠି ନଡ଼ିଆ ଭଙ୍ଗା ଭଙ୍ଗି କରୁଥିଲି। ରାତିରେ ଯେଉଁ ପିଠାଟା ହେବ, ଇଟିଲି ପିଠା ହେବ, ତା ଦେହରେ ନଡ଼ିଆ ପୁର ଦେଇକି ଦିଆ ହେଇକି ହେବ। ତ ସେଥିପାଇଁ ଭାବିଲି କି ନଡ଼ିଆଟା ଭାଙ୍ଗିକି କୋରେଇକି ରଖିଦେବି ଆଉ ପିଠାଟା ହେବ। ଆଉ ସେତେବେଳକୁ ରାତି ବେଳକୁ ରଖିଲା ବେଳକୁ ଟିକେ ଅଧିକ କାମ ବଢ଼ିଯିବ। ତ ଯେହେତୁ ଫ୍ରି ଅଛି, ଫ୍ରି ସମୟରେ ଏଇ କାମ ଗୁଡ଼ାକ କରିଦେବାଟା ହିଁ ମୋ ମତରେ ଭଲ। ଆମ ଘରେ ତ ସକାଳେ ଚକୁଳି ପିଠା ହେଇଥିଲା, ଆଉ ରାତିକି ଇଟଲି ପିଠା ଆଉ ତା ସାଙ୍ଗରେ ଯାହା ତରକାରୀ ହେବ। ତ ଆପଣଙ୍କ ଘରେ ପ୍ରଥମାଷ୍ଟମୀରେ କେଉଁ ପିଠା ହେଇଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆପଣମାନେ ବିଲକୁଲ କମେଣ୍ଟ ହିଁ ଦେଉନାହାନ୍ତି। ଆଉ ଯେତେ ଜଣ ବି ଦେଖୁଛନ୍ତି, ମୋର ବହୁତ ବଡ଼ ପରିବାର ନୁହେଁ, ଗୋଟେ ଛୋଟ ପରିବାର। ତଥାପି ବି ମୁଁ କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନ ଭଲ ଲାଗୁଛି ତାହେଲେ ବି କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ତାହେଲେ ବି କମେଣ୍ଟ କରନ୍ତୁ। ଯେଉଁଟା ନ ଭଲ ଲାଗୁଛି ସେଇଟା ମୁଁ ଚେଷ୍ଟା କରିବି କି ସୁଧାରିବା ପାଇଁ। ଆଉ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ଯେଉଁ ଜିନିଷଟା ଆପଣମାନଙ୍କୁ ଭଲ ଲାଗୁଛି, ଯଦି ଆପଣମାନେ କମେଣ୍ଟରେ ଜଣାଇଲେ ମୋର ଟିକେ ଆଗ୍ରହ ହେବ। ଯେଉଁ କୁହନ୍ତିନି କି ଟିକେ ଭଲ କରି କହିଦେଲେ ଟିକେ ଆଗକୁ ବଢ଼ିବା ପାଇଁ ଆଗ୍ରହ ହେବ। ତ ସେଥିପାଇଁ କହୁଛି କି ଲାଇକ୍ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, ଆଉ ସେୟାର କରିବା ପାଇଁ ତ ବିଲକୁଲ ଭୁଲନ୍ତୁ। ଆମ ଘରେ ପ୍ରଥମାଷ୍ଟମୀ କେମିତି କ'ଣ ପାଳନ ହୁଏ, ସେଇଟା ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିଥିବ ଭିଡ଼ିଓଟି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।